ଲାଇଟ୍ ଟିକେ ଦେଖିବା ଆଗେ ଆମେ। ବର୍ଷା ବା ପକଉଛି, ଏଇ ପକଉ ମାଉସୀ। ନମସ୍କାର, ଗୁରୁ ଦିବସର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ବହୁତ ଭଲ ଭାବରେ ଗୁରୁ ଦିବସ ପାଳନ କରନ୍ତୁ, ଆଉ ଆମେ ବି ପାଳନ କରିବୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସବୁ କ'ଣ ହେଉଛି, ପାଳନ ହେଉଛି କି ନାହିଁ ଗୁରୁ ଦିବସ, ସେଇ ସବୁ ବିଷୟରେ ଜାଣିବା। Let's go. ବାପା, ରୋଷେଇ କରିଛ? ଯାହା ହଉ, ଆଜି ବାପା ରୋଷେଇ କରିଛନ୍ତି। ଆଉ ହଁ, ପୁରା
ସେ ମଝିଟା କ'ଣ
ବାପା ଆଜି ପୁରା ଜମିଲା। ଆଉ ସମସ୍ତେ କଢ଼େଇ ଚାଟିକି ଖାଇଦେବେ, ଆଜି ବାପା ରୋଷେଇ କରିଛନ୍ତି ନା। ବାପା, ଲୁଣ ପରେ କ'ଣ ପଡ଼େ?
ଆର ପକେଇ ନଥା।
ଲୁଣ ପରେ
ପରେ ପାଣି।
ଓ
ଇଏ କଣ, ଇଏ ଶୁଖିଲା ଲଙ୍କା ନାହିଁ।
ନା, ଶୁଖିଲା ଲଙ୍କା ନାହିଁ।
ଅଧୀରା ଖାଇକି।
କଣ କଲୁ ତାକୁ?
ଯା ଯା, ହାତ ଧୋଇବ ଯା। ଯା, ଖାଇକି ଅଇଁଠା ହାତରେ କାନ୍ଦୁଛି। ଯା ଯା, ବାବୁ କଣ ଗୋଟେ କହିଦେଲା ସେଇଟା। ବାବୁ ବଡ ନା ତୁ ବଡ? ତୁ ବଡ ନା?
ବାବୁ ସାନଟା କଣ ଗୋଟେ କହିଦେଲେ ସେଟା ପାଇଁ କାନ୍ଦୁଛି। ହେ,
ଅ ଆ ସେ ଦୀର୍ଘ ସେ ଦୀର୍ଘ, ଆଉ ଡାକ ଡାକ ଡାକ।
ଏଇ।
ଆଉ ଚୁଟି ଗୁରା ଏଠି ସେଠି କାଇଁ ଫୋପାଡୁଛ? ମା ବି ସେଠି ଏଠି ଫୋପାଡୁଛି। ରଖ ସେଇ ଭଲ ଭାବରେ ଗୋଟେ ଜାଗାରେ।
ବାପା କମ୍ପ୍ୟୁଟର କିଣିବେ ବୋଲି କହୁଛନ୍ତି ଚୁଟି ବିକ୍ରି କରିକି।
ନା, ଇଆଡେ ସିଆଡେ ଫୋପାଡୁଛ ବୋଲି କହୁଛି। କମ୍ପ୍ୟୁଟର ହେଇଯିବ ତମ ଚୁଟିରେ।
ଏଟା କ'ଣ?
ଏଟା ରେଗୁଲେଟର ନା ଇଲେକ୍ଟ୍ରିକ?
ରେଗୁଲେଟର ବାପା, ରେଗୁଲେଟର।
ହଁ, ବୋଧେ ମୁଁ ଜାଣିନି।
ଆମେ ସାଇକେଲରେ ଲଗେଇବା ପୁରା ଏମିତି ଇଏ
ହଁ,
ହଁ, ସାଇକେଲରେ ବାବୁ ଲଗେଇବ ରେଗୁଲେଟର ନା।
ଏକାଥରେ ନାଇଜରେ ନାଇଁ, ଏକାଥରେ ସ୍କୁଲରେ ନାଇଁ ଯା।
ହଁ,
ଏଟା ଗୋଟେ ଆସିଛି।
ଆଉ କ'ଣ ପାଇଁ ଆସିଛି କହିଦେ, କହେ।
ଆଉ ଏଟା ଗୋଟେ ତିଆରି ହବ ଗୋଟେ ଛୋଟିଆ ବାସଘର।
ସେଠି।
ସେଇ ଯୋଉ ମାନେ କରେଣ୍ଟ ତାଙ୍କର ଇଏ ହଉଛି ତ, କରେଣ୍ଟ ମିଟର ଗୋଟେ ବସେଇବା, ସବ୍ ମିଟର।
ହଁ। ହୁଁ
ତାହେଲେ ଆମର ପଇସାଟା ମାନେ କାହିଁ ମାନେ ଏପଟ ସେପଟ ହଉଛି ନା, ପଇସା ପତ୍ର ଟିକେ ବୁଝାମଣା ନହେଲେ ହବ। ଆମ ଭିତରେ ଭଲ ପାଇବା ଅଛି, ପଇସା ପତ୍ର ପାଇଁ ଆମେ
ହୁଁ
ହେଇ ହେଇ ହେଇ,
ଭଲ ପାଇବା କଟିଯିବ, ସତ ନା ନାଇଁ?
ହୁଁ
ଯେ ଯାହା ବ୍ୟବହାର କଲେ ଭଲ ପାଇବା ସେମିତି ରହିବ।
ହୁଁ। ଓହୋ, ସେଥିପାଇଁ ଆସିଛି ଭଲ ପାଇବା ବଢିବା ପାଇଁ ନା ମାଉସୀ?
ହଁ, ମାନେ ସନ୍ଦେହ ନା, କେତେ ଜଳଉଛନ୍ତି, କଣ କରୁଛନ୍ତି।
ହଁ ହଁ
ନିଜେ ଆମେ ନିଜେ ଜଳେଇବା, ନିଜେ ପଇସା ଦେଲେ ଟିକେ ହେବ।
ହୁଁ ମିଟର ଆସିଛି।
ଏଇଟା ଅଛି ମେନ୍, ଏଇଟା ଅଛି ସବୁଠାରୁ ମେନ୍।
ହଁ ହଁ, ଏଇଟା ଆସିଛି ଭଲ ପାଇବା ବଢିବା ପାଇଁ ନା। ଆଉ ମୁଁ ସଜ ହେଇଥିଲି ରିଲ୍ସ କରିବା ପାଇଁ ଇନଷ୍ଟାରେ। ଆଉ ମା ଆମର ମୋବାଇଲ ଧରିଥିଲେ, ଗୀତ ବଜଉଥିଲେ, ଆଉ ବାବୁ ମୋର ଭିଡ଼ିଓ କରୁଥିଲା ନା।
ହଁ
ଆଉ ବାପା ଯାଇଛନ୍ତି କ'ଣ ସବୁ ଜିନିଷ ଆଣିବାକୁ। ଆଉ ଆଣି ସାରିଲା ପରେ ଆଜି କାମ ହବନି, କାଲିକି କାମ ହବ ନା ମା?
ହଁ, କାଲି
ମା ସବୁ ସିମେଣ୍ଟ ବାଲି ଗୋଳେଇକି ରେଡି କରିଦେଇଛନ୍ତି। କ'ଣ କରିବା ମା?
ଏଇ ସେପଟେ ଯୋଡ଼େ ଇଏ କରିବି ବୋଲି।
କୋଉଠି ଯୋଡ଼େଇ କରିବ?
ହଁ, ସେପଟେ ଝରକା ନାହିଁ ନା, ସେଇ ସେପଟେ।
ଓହୋ, ଏଇଟା ଲାଗିଗଲା ଯେ, ଟିକେ କାଟିଦିଅନି ଚୁଡ଼ିଟା।
କାଲି ସବୁଦିନ ଶାଢୀ ନି ପିନ୍ଧୁଛି, ଆଉ କିଛି କାମ ନାହିଁ ମାଉସୀ ଏପଟକୁ।
ହଁ ମା, ଭିଡ଼ିଓ କରିବି, ଗୋଟେ ଦିନ ଛୁଟି ଅଛି, ତା ଭିତରେ ଭିଡ଼ିଓ କରିକି ରଖିଦେବି।
ହୁଁ। ଓହୋ, ବିଦିରି ଶାଢୀ ହେଇ ବାପା ଆସିଲେ।
ଆହା, ଗିଫ୍ଟ ମୋ ପାଇଁ ଦିଅ ଦିଅ।
ନା, ଆଜି ଫାକି ଡେ ଜାଣିନ?
ଆଉ Teachers day.
ଆଜି ସାରଙ୍କ ପାଇଁ ଏଟା ତାକୁ କହିଥିଲି, ଏଇଟା ଗୋଟେ କିଣିଛି। ଆଉ ଏଇଟା ହଉଛି ଘର ପାଇଁ। ନହେଲେ ତମେ ନହେଲେ ଆକୁ ଖୋଲିବାକୁ ପଡ଼ିବ।
ଓହୋ, ଏମିତି ଆ ଭିତରେ ଅଛି।
ହଁ, କଣ ଅଛି ମୁଁ ତ ପ୍ୟାକିଂ କରିସାରିଛି ନା, ତମେ ଦେଖିପାରିବନି। ନହେଲେ ତମେ କହିବ କଣ ଆଣିଛୁ କଣ ନାହିଁ। ସେ ଯୋଗୁଁ ସେଟା ସାମ୍ପଲଟା ଆଣିଛି। ଦେଖିଦିଅ, ଖୋଲିକି ଦେଖିଦିଅ ଭିତରେ।
ଏଇ ଜରି ଲଟକା ହେଇଛି।
ଜରି।
ମା ଆସ ଦେଖିବ ଯଦି ମାସି।
ମାସି ଆସ। କେମିତିକା ଲାଇଟ୍ ଟିକେ ଦେଖିବା ଆଗେ ଆମେ। ଏ ବାବୁ, ଯୋଉ ସାପ ଭଳିଆ। ମାଉସୀ, ମାଉସୀ,
ଦେ ଦେ, ମୁଁ ଥରେ ଦେ।
ଏଇଠି ଜାଣିଛି ଅନ୍ନ କେମିତି ହବ?
ଦେଖିବା ତ, ଦେଖିବା ଦେଖିବା।
ହଁ, ସେମିତି।
କେମିତି ଅନ୍ କର ବାବୁ, ତୁ କେମିତି ଜାଣିଲୁ?
ଏଇଠି ଅନ୍ ଅଛି। ଏଇଠି ଅଛି, ଏ ଦେଖାଯାଉଛି।
ହଁ, ସେଇ ତ ଦେଖା ତ ଯା।
ଅନ୍ଧାର କଣ?
ଏଇଟା ତ ବାବୁ କେମିତି ଜାଣିଲା କୋଉଠି ଅନ୍ ହବ?
ଏଇ
ଏଇ ଅନ୍ ହେଲା ନା, ଦେଖାନି ଏପଟକୁ ଏପଟକୁ। ହଁ ତ ଅନ୍ ହେଲା। ଏ କମିଗଲା କ'ଣ?
ଏଇଟା ସୋଲାର ସିଷ୍ଟମ।
ନା, ଏଇଠି ଟିପ ମାରିଦେଲେ ହେଲା, ଏକାଥରେ ଏମିତି ଟିପ ମାରିଲେ ଲିଭିଯିବ, ଗୋଟେ ମାରିଲେ ଜଳିବ।
ହୁଁ ହୁଁ ହଁ,
ପୁଣି ଏଇଠି ଯଦି ହାତ ପକେଇଦବୁ କମେଇବ ବଢିବ। ଆଉ
ଓହୋ, ବାବୁ ଆଗତୁରା ସବୁ ଜାଣି ପକେଇଛି ରେ। ରଖିଥା, ଆମେ ଚାଲ କରିବା ଭିଡ଼ିଓ, ଚାଲ।
ଭିତରେ କେମିତି ଲାଇଟ୍ ଅଛି ଦେଖିବା।
ପକେଇବ ନା ନାଇଁ?
ମା, ଝରକା ବନ୍ଦ କରିଦଉଛ? ହୁଁ, ଭୂତ ନହେଲେ ଆସିବେ। ମା, ଆସ ଖାଇବା ଭାତ। ଭାତ। ହୁଁ, ଭାତ।
ମା ଆସ, ଭୋକ କଲାଣି, ଖାଇବା। ହଁ ମା, ରୋଷେଇ କରିବ? ଶୁଖୁଆ ପୋଡ଼ା। ବର୍ଷା ପକେଇଲାଣି ତ। ମାଉସୀ, କ'ଣ କରୁଛ ବର୍ଷାରେ? ହଁ, କୁକୁର ପଶୁଛି ବୋଲି ବନ୍ଦ କରିଦଉଛ? ବର୍ଷା ବା ପକଉଛି। ଏଇ ପକଉ ମାଉସୀ, ଥଣ୍ଡା ଧରିବ।
ଚାରି ଚାରି ଚାରି।
କ'ଣ ଚାରି ଚାରି?
ମାଉସୀ ଗାଧେଇ ସାରିବେ, ତାପରେ ଖାଇବେ, ଆମେ ଖାଇବା।
ଆମେ ଖାଇବା? ଲୋକ ଗଣିକି ଆସିଲୁ। ମୁଁ ଭିଡ଼ିଓ କରିବା ପାଇଁ ସଜ ହେଇଥିଲି ଯେ, କିନ୍ତୁ ବର୍ଷା ହଡ଼ିଗଲା। ଆଉ ବର୍ଷା ଭିତରେ ଖାଇବା ପିଇବା ସରେଇଦେବା, ତାପରେ ଭିଡ଼ିଓ କରିବା। ଆଉ ଆମର ଲୋକ ଗଣିକି ପୁରା ରେଡ଼ି କରିସାରିଲାଣି। ଆଉ ମାଉସୀ ଖାଲି ଖାଇବେନି, ତାଙ୍କର ପଛରେ ଖାଇବେ। ଆଉ ଆମେ ଚାରିଜଣ ଖାଇବୁ। ଆଉ ଚାଲନ୍ତୁ ଖାଇବା ମିଶିକି। ବାବୁ ବାସନ ମାଜୁଛି। ବାବୁ ଆମ ପାଇଁ, ସମସ୍ତଙ୍କ ପାଇଁ ବାସନ ମାଜୁଛି। ବାବୁ ଆଜି ତାର ପାଳି। ଆଉ ଚାରିଟା ବାସନ ତ। ହଁ, ତମେ ପଛରେ ଖାଇବ। ମାଉସୀ ତ ମିସ୍ତ୍ରୀ ହେଇଛନ୍ତି, ସେପଟେ କାମ କରୁଥିଲେ। ଉଠ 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 ବାପା, ଉଠ ଉଠ ବାବୁ, ନାଚୁଛି ଏପଟେ ବାବୁ।
ଏଇ ଅଣ୍ଡା
ଅଣ୍ଡା ମୋର ଏଇଟା। ଲୁଣ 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 ଟିକେ ଦିଅ।
ଏଇଟା ନେଇଯାଉ, ଅଣ୍ଡାଟା ମୁଁ ଫେରେଇଦେବି ମା।
ହୁଁ
ଲୁଣ ଲୁଣ ଲୁଣ, ମୋର ଲୁଣ ହବନି, ରଖିଦିଏ।
ଆମ୍ବଡ଼ା।
କେତେ ଜୋରରେ ତ ବର୍ଷା ପକେଇଲାଣି, ଏଇ ଦେଖନ୍ତୁ। ଆଉ ମା, ବାବୁ କୁଆଡ଼େ ଗଲା? ଆଉ ଆମେ କେମିତି ଯିବୁ ମାନେ ଟିଚର୍ସ ଡେ ପାଳନ କରିବାକୁ? ଏତେ ଜୋରରେ ତ ବର୍ଷା ହେଉଛି, ଆଉ ଛତା ନେଇକି ଯିବାକୁ ପଡ଼ିବ। ଆଉ ବାବୁକୁ ଡାକେ, ଆଉ ମିଶିକି ଯିବୁ ଗିଫ୍ଟ ନେଇକି। ଆହୁରି ପିଲା ଆସିଥିବେ। ବାବୁ, ଏବେ ଯିବା, ଗିଫ୍ଟଟା ନେଇ ଆସେ।
ହୁଁ
ଗିଫ୍ଟ ମା କୁଆଡ଼େ ଗଲା? ଆଉ ଦେଖନ୍ତୁ, ଗିଫ୍ଟ ଆଣିଲୁ। ଆଉ ଏବେ ଯିବା।
ହୁଁ।
ହଁ।
ଆରେ, ତୋ ନାଁ ଲେଖିଦେ, ତୋ ନାଁ।
ହଁ, ନା ଲେଖିଦେବା। ଛତା ନେଇକି ଯିବା, ବର୍ଷା ଜୋର ପକଉଛି।
ଯିବୁନି?
ହଁ, ଆମେ ଯାଉଛୁ।
ଏଇ ବର୍ଷା ତ ପୁଣି ଆସିଲେ, ପୁଣି ପକେଇଲା ବର୍ଷା।
ବର୍ଷା ଏଇ ପୁଣି ପକେଇଲା, କମି ଯାଇଥିଲା। ଆଇ ଯିବା।
ହଁ, ଓ ଜୋତା ନେଇକି ଯାଅ। ବାପରେ, ବର୍ଷା ଏତେ ଜୋର, ପାଣି ଫୁଲ ହେଇଗଲା ନାଇଁ।
ହଁ ଭାଇ।
ବାବୁ ଯା ଦେଖି।